ମଝିରେ ଆଉ ଦିନେ ରହିଲା, 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପୋଲିଂ ଅଧିକାରୀ ବୁଥରେ ପହଞ୍ଚିଲେଣି। ମଇଦାନରେ ଅଛନ୍ତି 417 ଜଣ ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟରେ ମୋଟ 92,56,922 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ। ରାଜ୍ୟର 6ଟି ଲୋକସଭା ଓ 42ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ। ମଇଦାନରେ 417 ଜଣ ପ୍ରାର୍ଥୀ। 6 ଲୋକସଭା ଆସନରେ ଲଢୁଛନ୍ତି 61 ଜଣ। ଏଥିରୁ 55 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେପରି 42 ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 356 ଜଣ। ମହିଳା ପ୍ରାର୍ଥୀ ସଂଖ୍ୟା 37 ଓ ପୁରୁଷ ପ୍ରାର୍ଥୀ ସଂଖ୍ୟା 318। ତୃତୀୟ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 92,56,922 ଭୋଟର। ପୁରୁଷ ଭୋଟର ସଂଖ୍ୟା 47,99,030, ମହିଳା ଭୋଟର ସଂଖ୍ୟା 44,56,729। ମୋଟ 10,464 ବୁଥରେ ଭୋଟ ଗ୍ରହଣ ହେବ। ପୋଲିଂ ଅଧିକାରୀ ଓ କର୍ମଚାରୀ ନିଜ ନିଜ ବୁଥକୁ ଯାଇଛନ୍ତି।
ଭୋଟରମାନଙ୍କର ଯାହା ଅସୁବିଧା ହେବ ତାଙ୍କୁ ଆମେ ସମାଧାନ କରିବୁ ଏବଂ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରି ଆମେ ଭୋଟ ପାଇଁ ପ୍ରେରିତ କରିବୁ।
ନୂଆ କରି ଯେଉଁ ଭିଭିପ୍ୟାଟ୍ ପ୍ରଚଳନ କରାଯାଇଛି ଭାରତ ସରକାରଙ୍କ ତରଫରୁ, ଏ ଭିଭିପ୍ୟାଟ୍ କିଭଳି ଭାବରେ ଫଳପ୍ରଦ ହେବ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ମନ ମଧ୍ୟରେ ଉଣା ଅଧିକ, ବିଶେଷ କରି ଆମେ କର୍ମଚାରୀମାନଙ୍କ ମନ ମଧ୍ୟରେ ବିଭିନ୍ନ ପ୍ରକାର ଆଗ୍ରହ ଆମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରୁଛି।
ତୃତୀୟ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାରେ ମତଦାନ ରହିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଭୋଟ ଗ୍ରହଣ କରାଯିବ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେନ୍ଦୁଝରରେ ବି ପ୍ରସ୍ତୁତି ଶେଷ। ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ ଓ କର୍ମଚାରୀ। ନିର୍ବାଚନ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଏକୁ ଶାନ୍ତି ଶୃଙ୍ଖଳା, ନିରପେକ୍ଷ ଏବଂ ଅବାଧ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର 4 ଜଣ ଗେଜେଟେଡ୍ ଅଫିସର ଜୋନ୍ ଚାର୍ଜର ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଆମର ସୁପରଭାଇଜ କରୁଛନ୍ତି। ଆମର 15 ଗୋଟି ମୋବାଇଲ ଟିମ୍ ବି ହେଇଛି। ମୋବାଇଲ ଟିମ୍ 10ରୁ 15ଟି ଭିତରେ ବୁଥ୍ ସେମାନେ ତାକୁ କଭର କରିବେ।
ଦିନେ ପରେ ମତଦାନ। ନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ମତଦାନ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ତାଳଚେରରୁ ଅନିଲ ସାମଲ ଓ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।